ଆଜି ଆମେ ପଢ଼ିବା ଗଣତନ୍ତ୍ର ବିଷୟଟି, +2 ସେକେଣ୍ଡ ଇୟର ରାଜନୀତି ବିଜ୍ଞାନ ବହିର ପ୍ଲସ୍ ପ୍ରଥମ ବିଷୟ ଗଣତନ୍ତ୍ର। ପିଲାମାନେ, ତୁମେମାନେ ଜାଣିଥିବ, ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଗଣ ହେଉଛି ଲୋକମାନଙ୍କର ଏବଂ ତନ୍ତ୍ର ହେଉଛି ଶାସନ। ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ନିଜେ ନିଜକୁ ଶାସନ କରିବାକୁ ଗଣତନ୍ତ୍ର କୁହାଯାଉଛି। ମୁଁ ଆଜି ତୁମର ପରୀକ୍ଷା ପାଖେଇ ଆସିଲାଣି, ସେ ପରୀକ୍ଷା ପରିପ୍ରେକ୍ଷୀରେ ମୁଁ ଆଜି ଗୋଟେ ଭିଡ଼ିଓ କରିବାକୁ ଯାଉଛି ମୋ ଖାସ କରି ମୋ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଜି ଏବେ ପଢ଼ିବା କ୍ୱେଶ୍ଚେନ୍ ଆନ୍ସର। ଏଇ କ୍ୱେଶ୍ଚେନ୍ ଆନ୍ସର ମାଧ୍ୟମରେ ଆପଣ ପୁରା ବିଷୟଟିକୁ ସମସ୍ତେ ଜାଣିପାରିବେ, ସବୁ ଷ୍ଟୁଡେଣ୍ଟ ମାନେ। ପ୍ରଥମ 1 ନମ୍ବର କ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? କିଏ କହିପାରିବ? ଉତ୍ତର ହେଉଛି ରାଜନୈତିକ ଅସମାନତା। ବୁଝିଲ ପିଲାମାନେ? ଗଣତନ୍ତ୍ର ସେ ସବୁବେଳେ ମନେ ରଖିଥାଅ, ପରୀକ୍ଷାରେ ତୁମର ପଡ଼ିବ କୋଉଟା ନୁହେଁ। ଆଜି ପର୍ଯ୍ୟନ୍ତ ଯେତିକି ପରୀକ୍ଷା ପଡ଼ିଛି, ସବୁବେଳେ ପଚାରିବ କୋଉଟା ନୁହେଁ। ତେଣୁକରି ତୁମକୁ ଜାଣିବାକୁ ହେବ ଆଗେ କୋଉ କୋଉ ଗୁଡ଼ିକ ତାର ବୈଶିଷ୍ଟ୍ୟ। ତାହେଲେ ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସ୍ୱତନ୍ତ୍ରତା ହେଉଛି କ'ଣ ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ। ସେ ପଚାରିଛି ନୁହେଁ, ତେଣୁକରି ରାଜନୈତିକ ଅସମାନତା ହେବ ଉତ୍ତର। ତାପରେ ଯିବା 1 ନମ୍ବର ଖକୁ। ସେ ପଚାରିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ବୁଝିପାରିଲ? ସେ କହିଲା ଆଞ୍ଚଳିକବାଦ, ନକ୍ସଲାଇଟ୍ ସମସ୍ୟା, ଲିଙ୍ଗଗତ ସମସ୍ୟା, ଧର୍ମ ନିରପେକ୍ଷତା। ତୁମେମାନେ ଜାଣିଥିବ ଆଞ୍ଚଳିକବାଦ। ଆଞ୍ଚଳିକବାଦଟା ହେଉଛି ମାନେ ଗଣତନ୍ତ୍ର ପ୍ରତି ଗୋଟେ ଆହ୍ୱାନ। ଆହ୍ୱାନ ମାନେ କ'ଣ ବୁଝୁଛ? ମାନେ ନକାରାତ୍ମକ, ଯୋଉଟା ଚ୍ୟାଲେଞ୍ଜ ଆସୁଛି। ବୁଝିପାରିଲ? ତାପରେ ହେଉଛି ନକ୍ସଲାଇଟ୍ ସମସ୍ୟା। ଜାଣିଥିବ ଯେମିତି ନକ୍ସଲବାଦୀ ମାନେ କେମିତି ମାରି ଦଉଛନ୍ତି, ରାସ୍ତାଘାଟ ଉଡ଼େଇ ଦଉଛନ୍ତି। ଲିଙ୍ଗଗତ ସମସ୍ୟା ତୁମକୁ ପଢ଼େଇଲା ବେଳେ କହିଥିଲି। ଲିଙ୍ଗଗତ ସମସ୍ୟା କ'ଣ କହିଲ? ଯୋଉ 1000 ପୁରୁଷରେ କେତେଟା ନାରୀ ଅଛନ୍ତି, ସେଇଟାକୁ ମାନେ କୁହାଯାଉଛି। ଯେମିତି ମାନେ ନାରୀମାନଙ୍କୁ କନ୍ୟା ଭ୍ରୂଣ ହତ୍ୟା ଯୋଉ କରିଦିଆଯାଉଛି, ତା ଯୋଗୁଁ ନାରୀମାନଙ୍କର ସଂଖ୍ୟାଟା ସମାଜରେ କମି ଯାଉଛି। ସେଇଟା କହୁଛନ୍ତି ଲିଙ୍ଗଗତ ବୈଷମ୍ୟ, ମାନେ ଲିଙ୍ଗଗତ ତାରତମ୍ୟ। ବୁଝି ହେଉଛି? ସେ ପଚାରିଲା କୋଉଟା ଆହ୍ୱାନ ନୁହେଁ। ବୁଝିପାରିଲ? ତାହେଲେ ଆଞ୍ଚଳିକବାଦଟା ଗୋଟେ ଆହ୍ୱାନ, ନକ୍ସଲବାଦଟା ସମସ୍ୟାଟା ଗୋଟେ ଆହ୍ୱାନ, ଲିଙ୍ଗଗତ ବୈଶିଷ୍ଟ୍ୟଟା ଗୋଟେ, ବୈଷମ୍ୟଟା ଗୋଟେ ଆହ୍ୱାନ। ତାହେଲେ ଉତ୍ତର କ'ଣ ହବ ଏଠି ପିଲାମାନେ? ପିଲାମାନେ, ଉତ୍ତର ହବ ଧର୍ମ ନିରପେକ୍ଷତା। ବୁଝିହେଲା? ତାପରେ ଆମେ 1 ନମ୍ବର ଗକୁ ଯିବା। ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶରେ ପ୍ରଚଳିତ ଅଛି? କିଏ କହିବ ପିଲାମାନେ? ସୁଇଜରଲ୍ୟାଣ୍ଡ। ରୂପା କହିଲା ସୁଇଜରଲ୍ୟାଣ୍ଡ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଜାଣିପାରିଲ? ଆଉ ସବୁ ଗୁଡ଼ାକରେ ଭାରତ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାରେ କି ଗଣତନ୍ତ୍ର? ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝୁଛ ପିଲାମାନେ? ଜାଣିଥିବ, ଆମେ ଜଣକୁ ପ୍ରତିନିଧି ବାଛିକି ଭୋଟ ଦେବା, ସିଏ କ'ଣ କରିବେ? ଆଉ ଜଣକୁ ବାଛିକି ଆମର ମୁଖ୍ୟ ଭାବରେ ବାଛିକି ସେମାନେ ଆମକୁ ଶାସନ କରିବେ। କିନ୍ତୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ତୁମେମାନେ ଜାଣିଥିବ, ସିଧାସଳଖ ଆମେ ଯାହାକୁ ଭୋଟ ଦେବା, ସିଏ ଆମକୁ ଶାସନ କରିବ। ତୁମେମାନେ ଜାଣିଥିବ, ପ୍ରତ୍ୟକ୍ଷ ଗଣତନ୍ତ୍ର ତାହେଲେ ସୁଇଜରଲ୍ୟାଣ୍ଡରେ ଅଛି। ତାପରେ ଆମେ ଯିବା 1 ନମ୍ବର ଘକୁ। ଆଧୁନିକ ସମୟରେ କେଉଁ ଦେଶରେ ସର୍ବପ୍ରଥମେ ଗଣତନ୍ତ୍ର ସୃଷ୍ଟି ହେଇଥିଲା? କୋଉଠି ଗଣତନ୍ତ୍ର ସର୍ବପ୍ରଥମେ ସୃଷ୍ଟି ହେଇଥିଲା? ଇଂଲଣ୍ଡରେ। ରୂପା କହିଲା ଇଂଲଣ୍ଡ। ରାଇଟ୍ ଆନ୍ସର ହେଉଛି ଇଂଲଣ୍ଡ। ଜାଣିପାରିଲ? ତାପରେ 1 ନମ୍ବର ଉଁ, କେଉଁ ଫରାସୀ ଦାର୍ଶନିକ କହିଥିଲେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ? ରୁଷୋ। ମୁନ୍ନା କହିଲା ରୁଷୋ। ତାହେଲେ ରୁଷୋ ହେଲା ରାଇଟ୍ ଆନ୍ସର। ରୁଷୋ କହିଥିଲେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ। ତାପରେ 1 ନମ୍ବର ଚ, କିଏ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? କିଏ କହିଥିଲେ ଶୁଭ? ଆବ୍ରାହାମ ଲିଙ୍କନ। ତାହେଲେ ଜାଣିଥିବ, according to Abraham Lincoln, democracy is made for democracy by the people, for the people, of the people. ତା ମାନେ ହେଲା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଜାଣିପାରିଲ ପିଲାମାନେ? ତାପରେ ଆମେ ଯିବା ଚ ଗଲା। ତାପରେ ହେଉଛି ଛଅକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ? କିଏ କହିବ? ଅଧ୍ୟାଦେଶ। Very good, right answer. ତାହେଲେ ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ କ'ଣ? କିଏ କହିବ? ଯୋଉ ଚାରିଟା ମାଧ୍ୟମ ଅଛି, କିଏ କହିପାରିବ ଚାରିଟା ମାଧ୍ୟମ? ପ୍ରତ୍ୟାହାର, ଗଣୋଦ୍ୟୋଗ, ଗଣମତ ଆଉ ମୁକ୍ତାକାଶ ସଭା। ଲ୍ୟାଣ୍ଡସଗେମିଣ୍ଡେ, ରିକଲ୍, ରେଫରେଣ୍ଡମ୍, ଏଇ ଯୋଉ ଏଗୁଡ଼ା ପ୍ଲେବିସାଇଟ୍, ଏଇ ଯୋଉ ଚାରିଟା ଇଂଲିଶ ଟର୍ମ ଗୁଡ଼ା କହିଥିଲି ପିଲାମାନେ, ଜାଣିପାରିଲ? ତାହେଲେ ଅଧ୍ୟାଦେଶଟା କୋଉଠୁ ଆସିଛି? ରାଷ୍ଟ୍ରପତି ଯୋଉ ଅଧ୍ୟାଦେଶ କରନ୍ତି, ସେଟା ଅଲଗା କନସେପ୍ଟ। ବୁଝିହେଲା? ରୂପା ତାହେଲେ କହିଲା ରାଇଟ୍ ଆନ୍ସର। ତାପରେ ହେଉଛି ଜ। ତାହେଲେ କ'ଣ ଉତ୍ତର ହବ? କିଏ କହିବ?
ସିଏ ପଚାରେ, ସିଏ କହୁଛି, ରୂପା କହୁଛି ରାଜନୈତିକ ସଚେତନତା। ସେ ପଚାରିଲା, ପ୍ରଶ୍ନ ପଚାରିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିଏ ସର୍ତ୍ତ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ଗଣତନ୍ତ୍ର ସଫଳତା ପାଇଁ କୋଉଟା ଆବଶ୍ୟକ? ତାହେଲେ ଆବଶ୍ୟକ ହେଉଛି ରାଜନୈତିକ ସଚେତନତା। ଲୋକମାନେ ଯଦି ସଚେତନ ହେବେ, ତାହେଲେ ଗଣତନ୍ତ୍ରଟା ସେତେ ସଫଳ ହବ। ବୁଝିହେଲା ପିଲାମାନେ? ତାପରେ ଆମେ ଯିବା 1 ନମ୍ବର ଝକୁ। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ଫାଗେଟ। ଶୁଭ କହିଲା ଫାଗେଟ, ରାଇଟ୍ ଆନ୍ସର। ତାପରେ ନ୍ୟର ଉତ୍ତର କ'ଣ ହବ? ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ? କିଏ କହିବ? ସିଏ କହିଲା ସରକାରଙ୍କ କାର୍ଯ୍ୟରେ ଜନସାଧାରଣଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ, ରାଇଟ୍ ଆନ୍ସର। ଜାଣିପାରିଲ? ତାପରେ ଆମେ ଯିବା ଟକୁ। ଟର ଉତ୍ତର କ'ଣ ହବ, କିଏ କହିବ? ପୁରା ପୂର୍ଣ୍ଣ ବାକ୍ୟରେ ଉତ୍ତର ଦିଅ। ସିଏ କହୁଛି ମୌଳିକ ଅସମାନତା ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ। ତାହେଲେ ଗଣତନ୍ତ୍ରର ସମାଜର ଲକ୍ଷଣ ଗୁଡ଼ିକ କ'ଣ ତୁମେ ଜାଣିଥିବ? ମୁକ୍ତ ସମାଜ, ଆଇନର ଶାସନ, ସହନଶୀଳତା, ଏଇଟା ହେଉଛି ଲକ୍ଷଣ। ସିଏ ପଚାରିଛି କୋଉଟା ଲକ୍ଷଣ ନୁହେଁ, ତେଣୁକରି ଏଇଟା ହେବ ମୌଳିକ ଅସମାନତା। ତାପରେ ଆମେ ଯିବା ଟ ପରେ ଠକୁ। ଏଇ ଉତ୍ତରଟା କିଏ କହିବ? ଠ ଉତ୍ତର କ'ଣ ହବ ମୁନା? ଅଧିକାର। ଫରାସୀ ରାଷ୍ଟ୍ର ବିପ୍ଳବର ଘୋଷିତ ନୀତି ନଥିଲା। ସେ ପଚାରୁଛି, ସବୁବେଳେ ମୁଁ ତମକୁ କହିଥିଲି ପ୍ରଥମରୁ, ସବୁବେଳେ ନଥିଲା, ନୁହେଁ, ଏଇଟା ପଡ଼ିବ ବୋଲି। ତୁମେ ତେଣୁକରି ଜାଣିଦେବ କୋଉଟା ଥିଲା, ଯୋଉଟା ନଥିବ ସେଇଟା ଗୋଟିଏ ବାରେଇ ଦବ। ବୁଝି ହଉଛି? ତାହେଲେ ଏଠି ସେ ଦେଖ ଦେଇଛି, ମାନେ ସ୍ୱତନ୍ତ୍ରତା, ଭାତୃଭାବ ଆଉ ସମାନତା, ଏଇଟା ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବରେ ଘୋଷିତ ନୀତି ଥିଲା। ହେଲା, ଆଉ ଅଧିକାରଟା ନଥିଲା। ବୁଝିହେଲା? ଫ୍ରାନ୍ସ ଯୋଉ ମାନେ ରିଭଲ୍ୟୁସନ ହେଇଥିଲା, ଫ୍ରେଞ୍ଚ ରିଭଲ୍ୟୁସନ, ସେଥିରେ ହେଉଛି କ'ଣ ଲିବର୍ଟି, ଫ୍ରାଟର୍ନିଟି, ଇକ୍ୱାଲିଟିଟା ଥିଲା, କିନ୍ତୁ ଏଇ ଯୋଉ ଅଧିକାର, ରାଇଟଟା ନଥିଲା। ରାଇଟଟା କୋଉଠି ଥିଲା ରୂପା? ରାଇଟ୍ ପାଇଁ କୋଉମାନେ ଲଢ଼େଇ କରିଥିଲେ ସର୍ବପ୍ରଥମେ? USA, United States of America. ଆମେରିକାରେ ପ୍ରଥମେ କରିନଥିଲେ ନା ମୌଳିକ ଅଧିକାର ପାଇଁ, ନା ଲଣ୍ଡନରେ? କହିପାରିବ କୋଉ ଦେଶ ପ୍ରଥମେ ଅଧିକାର ପାଇଁ ଲଢ଼େଇ କରିଥିଲା? ବୁଝିପାରୁଛ ନା? ସେଟା ନେକ୍ସଟ ଇଏରେ କହିବି। ତାପରେ ଆମେ ଯିବା ହେଉଛି କୋଉଟା, ଲ୍ୟାଣ୍ଡ ସେଜେମିଣ୍ଡେ ବା ମୁକ୍ତାକାଶ ସଭା କେଉଁ ପଦ୍ଧତି ସମ୍ପର୍କିତ? ପ୍ରତ୍ୟକ୍ଷ ଗଣତନ୍ତ୍ର, ରାଇଟ୍ ଆନ୍ସର। ତାପରେ ହେଉଛି ତାପରେ କ୍ୱେଶ୍ଚନଟା କ'ଣ ହବ କହିଲୁ ଦେଖି ପ୍ରକାଶ? ତାପରେ କ୍ୱେଶ୍ଚନ ଉତ୍ତରଟା କ'ଣ ହବ? ପୂର୍ଣ୍ଣ ବାକ୍ୟରେ ଉତ୍ତର ଦିଅ ବାବା। ସିଏ କହିଲେ ଆରିଷ୍ଟଟଲ ଗଣତନ୍ତ୍ରକୁ ପଲିଟି ଶାସନର ଅପଭ୍ରଂଶ ବୋଲି କହିଥିଲେ। ତୁମକୁ ପଢେଇଲା ବେଳେ ଗୋଟେ କଥା କହିଥିଲି, ବୁଝିପାରୁଛ ନା ନାହିଁ? ହଉ, ତାପରେ ଣକୁ ଆମେ ଯିବା। ଣରେ କ'ଣ ପ୍ରଶ୍ନ ପଚାରିଛି? କେଉଁଟି ଗଣତନ୍ତ୍ରର ଏକ ମୁଖ୍ୟ ଆଧାର ନୁହେଁ? କୋଉଟା ନୁହେଁ? ନିର୍ବାଚନ। କାରଣ ଆଇନ ଆଉ ସ୍ୱତନ୍ତ୍ରତା ଆଉ ସମାନତା, ଏଇଟା ହେଉଛି ଗଣତନ୍ତ୍ରର ମୁଖ୍ୟ ଆଧାର। ତାପରେ କ୍ୱେଶ୍ଚନଟା କ'ଣ ହବ? ଗ୍ରୀକ ମାନଙ୍କ ନଗର ରାଷ୍ଟ୍ର ବ୍ୟବସ୍ଥା ନିମନ୍ତେ ମଧ୍ୟରୁ କେଉଁଟିକୁ ସୂଚିତ କରେ? ଗ୍ରୀକରେ କୋଉ ଗଣତନ୍ତ୍ର ଆସ? ଗ୍ରୀକରେ ପ୍ରତ୍ୟକ୍ଷ ଗଣତନ୍ତ୍ର। ବୁଝିହେଲା? ତାପରେ କ୍ୱେଶ୍ଚନ ଥଟା କ'ଣ ହବ, କିଏ କହିବ? ବର୍ଷା, ଥର ପ୍ରଶ୍ନର ଉତ୍ତର କ'ଣ ହବ? କିଏ ଗଣତନ୍ତ୍ରର ବହୁଳବାଦୀ ସମର୍ଥନ ତତ୍ତ୍ୱକୁ ସମର୍ଥନ କରୁନଥିଲେ? କିଏ କରୁନଥିଲେ? ତେଣୁକରି ତୁମେ ଦେଖ, ହେଉଛି ଜିଓଭାନି ସାର୍ଟୋରି, ଗାଇଟାନୋ ମୋସ୍କା, ଆର୍ନେଟ ବାର୍କର, ଏମାନେ ପ୍ଲୁରାଲିଷ୍ଟ ଥିଓରି ଅଫ ଡେମୋକ୍ରାସିଟାକୁ ସମର୍ଥନ କରୁଥିଲେ। ସେ ପଚାରିଛି କ'ଣ କରୁନଥିଲେ? ତାହେଲେ କିଏ କରୁନଥିଲା? ରବର୍ଟ ଡହଲ। ତାପରେ ଆମେ ଦକୁ ଯିବା। ହେଲା, ଦରେ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ ମାର୍କ୍ସବାଦୀ ଗଣତନ୍ତ୍ରର ସମର୍ଥକ ନଥିଲେ? କିଏ ନଥିଲେ? ଲାସ୍କି।
ବୁଝିହେଲା? ଲାସ୍କି ମାର୍କ୍ସବାଦୀ ଗଣତନ୍ତ୍ରର ସମର୍ଥକ ନଥିଲେ। ତାପରେ ଧର ଉତ୍ତର କ'ଣ ହବ, କିଏ କହିବ ପିଲାମାନେ? ହଉଛି ରୂପା କହିଲା, ଶାସକର ମୌଳିକ ନିର୍ଦ୍ଦେଶ ହିଁ ମୌଳିକ ଆଇନ। ସେଇଟା ହଉଛି ସମର୍ଥନ କରେ ନାହିଁ। ସବୁବେଳେ ଦେଖ ପିଲାମାନେ, ମୁଁ ପ୍ରଥମରୁ କହିଛି, ଦେଖ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ା ନାହିଁ, ନଥିଲା, ନୁହେଁ। ତେଣୁକରି ସେଇଟା କ୍ରିଟିକାଲ ଅଛି, ତମକୁ ଧ୍ୟାନ ଦେଇକି ମନେ ରଖିବାକୁ ପଡ଼ିବ। ଏଥିରେ ଦେଖ ଆର ପଏଣ୍ଟ ଗୁଡ଼ାକ, ଆଇନର ସର୍ବୋଚ୍ଚତା, ତୁମେ ତ ଜାଣିଥିବ ଆଇନ ସବୁଠୁ ଉଚ୍ଚରେ, ଆଇନର ନିରପେକ୍ଷତା, ଆଇନରେ ପକ୍ଷପାତିତା କରାଯାଏ ନାହିଁ, ଆଇନ ଆଗରେ ସମସ୍ତେ ସମାନ। ଏଇଟା ସବୁ ତମେ ଜାଣିଥିଲ ପିଲାମାନେ। ସେଇଟା ହେଉଛି ଶାସନକୁ ସମର୍ଥନ କରେ, କିନ୍ତୁ କରେ ନାହିଁ କୋଉଟା? ଶାସନର ମୌଖିକ ନିର୍ଦ୍ଦେଶ ହିଁ ମୌଳିକ ଆଇନ, ଏଇଟା ନୁହେଁ। ତାପରେ ଆମେ 9 କ୍ୱେଶ୍ଚନଟା କିଏ କହିବ? ଶ୍ରାବଣୀ କହିଲୁ, 9 କ୍ୱେଶ୍ଚନ କ'ଣ ହବ?
ଧାର୍ମିକ କଟକଣା।
ସିଏ କହିଲା ଧାର୍ମିକ କଟକଣା। ତାମାନେ ଦେଖ, ସେ କହୁଛି ଏକ ମୁକ୍ତ ସମାଜର ଲକ୍ଷଣ ନୁହେଁ। କୋଉଟା ନୁହେଁ? ସେ କହିଲା ଧାର୍ମିକ କଟକଣା ହେଉଛି ମୁକ୍ତ ସମାଜର ଲକ୍ଷଣ ନୁହେଁ। ତାହେଲେ ଗୋଟେ ସମାଜ ମୁକ୍ତ ବୋଲି ଆମେ କେମିତି ଜାଣିବା? ତାହେଲେ ମୁକ୍ତ ଶିକ୍ଷା ବ୍ୟବସ୍ଥା ଥିବ, ମାନେ ପାଠ ପଢ଼ାପଢ଼ିଟା ଫ୍ରିରେ ମିଳୁଥିବ, ସ୍ୱାଧୀନ ଗଣମାଧ୍ୟମ ମିଳିଥିବ। ପିଲାମାନେ, ତୁମେମାନେ ଜାଣିଥିବ ଗଣମାଧ୍ୟମ ମାନେ କ'ଣ? ଯେଉଁ ହେଉଛି ଫେସବୁକ୍, ୟୁଟ୍ୟୁବ, ଏଇ ଯେଉଁ ସମ୍ବାଦ, ନ୍ୟୁଜ୍ ପେପର, ବୁଝିପାରିଲ ନା? ସେମାନଙ୍କୁ ସ୍ୱାଧୀନତା ଦିଆଯାଇଥିବ। ଯେକୌଣସି ବୃତ୍ତି ଗ୍ରହଣ, ତୁମେ ଜାଣିଥିବ ଭାରତରେ ଯେକୌଣସି ଲୋକଙ୍କୁ ମାନେ କ'ଣ, ଯିଏ ଯାହା ଚାହିଁବ ସେଇଟାକୁ ଗ୍ରହଣ କରିପାରିବ ସେ ବୃତ୍ତିଟା। ତାହେଲେ ଉତ୍ତର କ'ଣ ହେବ ଏଠି? ଧାର୍ମିକ କଟକଣା। ତାପରେ ଆମେ ଯିବା, ତାପରେ କ୍ୱେଶ୍ଚନ କିଏ କହିବ? କିଏ ଗୋଟେ ଜଣେ କୁହ, ତାପରେ କ୍ୱେଶ୍ଚନ କ'ଣ ହେବ? ସେ କହୁଛି କେଉଁଟି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ନୁହେଁ? ମୁକ୍ତ ମତଦାନ। ଭେରି ଗୁଡ୍, ରାଇଟ୍ ଆନ୍ସର। ବୁଝିହେଲା ନା? ତାପରେ ଫଟା କ'ଣ ହବ, କିଏ କହିବ? ଭାରତରେ ଲିଙ୍ଗଗତ ଅସମତାର କାରଣ ନୁହେଁ। ନାରୀ ଶିକ୍ଷା ହେଉଛି ଲିଙ୍ଗଗତ ଅସମାନତାର କାରଣ ନୁହେଁ। ବୁଝିହେଲା? ତାପରେ ହେଉଛି ଦଟା କ'ଣ ହବ ଉତ୍ତର? ଆର୍ଥିକ ବିକାଶ ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଧକ ହୁଏ ନାହିଁ। ତାହେଲେ ଏମାନେ ସବୁ ବାଧା କରନ୍ତି। କୋଉମାନେ? ଆଞ୍ଚଳିକବାଦ, ନକ୍ସଲବାଦୀ ସମସ୍ୟା, ନିରକ୍ଷରତା, ଏମାନେ କ'ଣ କରନ୍ତି? ଗଣତନ୍ତ୍ର ପ୍ରକ୍ରିୟାଟାକୁ ବାଧା କରନ୍ତି। କିନ୍ତୁ ବାଧା ଦିଏ ନାହିଁ ଆର୍ଥିକ ବିକାଶଟା। ଆର୍ଥିକ ବିକାଶଟା ମାନେ ସହଯୋଗ କରେ ଉନ୍ନତି କରେଇବାରେ। ହେଲା? ତାପରେ ପିଲାମାନେ, ତାପରେ କ୍ୱେଶ୍ଚନ କ'ଣ ହବ? ଶୁଭ କହିଲୁ, କେଉଁଟି ଏକ ନକ୍ସଲବାଦୀ ଗୋଷ୍ଠୀ ନୁହେଁ ବାବା? ଗଣତାନ୍ତ୍ରିକ ସାମ୍ମୁଖ୍ୟ, ରାଇଟ୍ ଆନ୍ସର। ଶୁଭ କହିଲା ଗଣତାନ୍ତ୍ରିକ ସାମ୍ମୁଖ୍ୟ ଏକ ନକ୍ସଲବାଦୀ ଗୋଷ୍ଠୀ ନୁହେଁ। ଆର ଗୁଡ଼ା ଯୋଉ ଗୁଡ଼ାକ ଦେଖ ବାବା, ଲାଲ ବାହିନୀ, ଲାଲ ବାହିନୀଟା ଗୋଟେ କ'ଣ? ସେଟା ହେଉଛି ନକ୍ସଲବାଦୀ ଗୋଷ୍ଠୀ। ସେମାନେ ଏଇ ଯୋଉ ରାସ୍ତାଘାଟ ଉଡ଼େଇ ଦିଅନ୍ତି, ଲୋକମାନଙ୍କୁ ମାରି ଦିଅନ୍ତି, ମାଓବାଦୀ ମାନେ ବି ମାରି ଦିଅନ୍ତି, ଜନଯୁଦ୍ଧ ମାଡ଼ଗୋଳ ଲାଗିକି ଦେଖିଥିବ କେମିତି ଗାଁ ଗଣ୍ଡାରେ ମାଡ଼ଗୋଳ ଲାଗିକି, ସେଇଟା ହେଉଛି ନକ୍ସଲବାଦୀ ଗୋଷ୍ଠୀ। କିନ୍ତୁ ଗୋଷ୍ଠୀ ନୁହେଁ କୋଉଟା? ଗଣତାନ୍ତ୍ରିକ ସାମ୍ମୁଖ୍ୟ। ତାପରଟା ମା କହିଲୁ ବର୍ଷା, କ'ଣ ହବ? ନକ୍ସଲବାଦ ଦମନ ଦିଗରେ ନିୟୋଜିତ ନୁହେଁ। ସେ ପଚାରୁଛି ଗ୍ରେ ହାଉଣ୍ଡ, ସାଲମା କୁଡୁମ, ସିଆରପିଏଫ, ଧାର୍ମିକ ସଂଗଠନ। କ'ଣ ହବ ଉତ୍ତର?
ଧାର୍ମିକ ସଂଗଠନ।
ଭେରି ଗୁଡ୍। ବର୍ଷା କହିଲା ଧାର୍ମିକ ସଂଗଠନ ହେଉଛି ନକ୍ସଲବାଦୀ ଦମନ ଦିଗରେ ନିୟୋଜିତ ନୁହେଁ। ଧାର୍ମିକ ସଂଗଠନ କ'ଣ କରେ? ଧାର୍ମିକ ସଂଗଠନ ଭଜନ କୀର୍ତ୍ତନ କରନ୍ତି, ପ୍ରସାଦ ଦିଅନ୍ତି, ସେ ତାହେଲେ ନକ୍ସଲବାଦୀ କାମ କରନ୍ତି ନାହିଁ। ତାପରେ କ୍ୱେଶ୍ଚନ ହେଲା କ'ଣ କହିବ ରିଙ୍କି? ରିଙ୍କି କହିଲା ସେ ହେଉଛି କେଉଁଟି ଗଣତନ୍ତ୍ରର ଶକ୍ତି ବା ସୁଗୁଣ ନୁହେଁ? ରାଜନୈତିକ କୁଶିକ୍ଷାଟା ହେଉଛି ସୁଗୁଣ ନୁହେଁ। କୁଶିକ୍ଷାଟା କ'ଣ ସୁଗୁଣ କି? ସେ କହିଲା ନା। ତାହେଲେ ଆର ଗୁଡ଼ାକ ସୁଗୁଣ: ସଂଖ୍ୟାଲଘୁଙ୍କ ସୁରକ୍ଷା, ବିପ୍ଳବର ଗତିରୋଧ, ବ୍ୟକ୍ତି ସ୍ୱତନ୍ତ୍ରତାର ପହରି। ବୁଝିହେଲା? ଏଇଟା ହେଲା ସୁଗୁଣ। କିନ୍ତୁ ସୁଗୁଣ ନୁହେଁ କୋଉଟା? ରାଜନୈତିକ କୁଶିକ୍ଷା। ଆମ ପିଲାମାନେ ଭଲ ଉତ୍ତର ଦଉଛନ୍ତି ଜଣେ ପରେ ଜଣେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ଦୁର୍ବଳତା ବା ଦୁର୍ଗୁଣ ନୁହେଁ? କିଏ କହିବ ମା? ହଁ, ଜନମତର ଗୁରୁତ୍ୱଟା ଗୋଟେ ଦୁର୍ଗୁଣ ନୁହେଁ, ସେଟା ଗୋଟେ ସୁଗୁଣ। ବୁଝିଲେ ନା ପିଲାମାନେ? ତାହେଲେ ତାପର କ୍ୱେଶ୍ଚନଟା କିଏ କହିବ ମା? ସିଏ କହୁଛି ଅଭିବ୍ୟକ୍ତିର ଅବାଧ ସ୍ୱାଧୀନତା ହେଉଛି ସୁସ୍ଥ ଓ ସଫଳ ଗଣତନ୍ତ୍ର ନିମନ୍ତେ ଏକ ସର୍ତ୍ତ ନୁହେଁ। ବୁଝିପାରିଲା ନା? ଆର ଗୁଡ଼ା ସବୁ ସର୍ତ୍ତ, ଯେମିତି କ୍ଷମତା ବିକେନ୍ଦ୍ରୀକରଣ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ମୁକ୍ତ ଗଣମାଧ୍ୟମ, ଏଇଟା ହେଉଛି ସଫଳ ଗଣତନ୍ତ୍ର ପାଇଁ ଗୋଟିଏ ଗୋଟିଏ ସର୍ତ୍ତ। କିନ୍ତୁ ସେ ପଚାରିଛି ନୁହେଁ। ଜାଣିପାରିଲୁ ଶୁଭ? ତାପରେ ହେଉଛି ଅର୍ଥନୈତିକ ଗଣତନ୍ତ୍ର କେଉଁ ପ୍ରକାର ରାଷ୍ଟ୍ରର ପରିକଳ୍ପନା କରେ? ସମାଜବାଦୀ ରାଷ୍ଟ୍ର, ଠିକ ଉତ୍ତର। ତାପରେ ହେଉଛି ସର କିଏ କହିବ ତାପର କ୍ୱେଶ୍ଚନଟା? ସେ ପଚାରୁଛି, କେଉଁ ପ୍ରକାର ଦଳୀୟ ବ୍ୟବସ୍ଥା ରାଜନୈତିକ ଅସ୍ଥିରତା ଦୂର କରି ଗଣତନ୍ତ୍ରକୁ ଏକ ଦୃଢ଼ ଓ ସଫଳ କରାଏ? ଦ୍ୱିଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥାରେ କ'ଣ ହୁଏ କିଏ କହିବ? ସେଟା ଅସ୍ଥିରତା ଦେଖାହବ। ବୁଝିପାରିଲ ନା? କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ। ଆଉ ଏକ ଦଳୀୟ ବ୍ୟବସ୍ଥାରେ କ'ଣ ହବ? ଏକ ଦଳୀୟ ବ୍ୟବସ୍ଥାରେ ଡିକ୍ଟାଟରସିପ୍, ଏକଛତ୍ରବାଦ ହବ। ସବୁବେଳେ ଯଦି ଜଣେ ଜିତେ, ସେ ଅହଙ୍କାରୀ ହେଇଯିବ, ଶୋଷିବ, ଶୋଷକ ହେଇଯିବ। ବୁଝିପାରିଲ? ଦ୍ୱିଦଳୀୟ ବ୍ୟବସ୍ଥା ରହିଲେ କ'ଣ ହବ? ବାଲାନ୍ସ ହବ। ବୁଝିହେଲା? ଏଇଟା ହବ ଦ୍ୱିଦଳୀୟ ବ୍ୟବସ୍ଥାରେ ଅସ୍ଥିରତା ଦୂର କରି ଗଣତନ୍ତ୍ରକୁ ଏକ ଦୃଢ଼ ସଫଳ କରାଏ। ତାପରେ କ'ଣ କ୍ୱେଶ୍ଚନ କ'ଣ ହବ ପ୍ରକାଶ? କେଉଁ ପ୍ରକାର ଶାସନକୁ ସଂଖ୍ୟାର ଏକ ଖେଳ ବୋଲି କୁହାଯାଏ? ଗଣତନ୍ତ୍ର। ଗଣତନ୍ତ୍ର ହେଉଛି ସଂଖ୍ୟାର ଖେଳ। ତାପରେ କ୍ୱେଶ୍ଚନ କ'ଣ ହବ ପିଲାମାନେ? ରୂପା, କ'ଣ ହବ? କେଉଁ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ? ପ୍ରତ୍ୟକ୍ଷ ଗଣତନ୍ତ୍ର। ତାପରେ ଆଜି 1 ନମ୍ବରଟା ସାରିଦେବା, କାଲିଠୁ ଆମେ 2 ନମ୍ବର କରିବା। ଯଦି ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା ସମ୍ବିଧାନ ସଂଶୋଧନ ବା ଆଇନ ପ୍ରଣୟନ ନିମନ୍ତେ ଏକ ବିଧେୟକ ପ୍ରସ୍ତୁତ କରି ବ୍ୟବସ୍ଥାପିକା ନିକଟକୁ ପଠାନ୍ତି, ତେବେ ତାହାକୁ କ'ଣ କୁହାଯାଏ? ବ୍ୟବସ୍ଥିତ ଗଣୋଦ୍ୟୋଗ। ତାପରଟା ହେଉଛି, କେଉଁଟି କାର୍ଲ ମାର୍କ୍ସ ଦ୍ୱାରା ପରିକଳ୍ପିତ ଗଣତନ୍ତ୍ରର ଏକ ନାମ ନୁହେଁ? ସାର୍ବଜନୀନ ଗଣତନ୍ତ୍ର। ତାପରଟା କ'ଣ ହବ? ସୁଇଜରଲ୍ୟାଣ୍ଡର କେତେକ କାଉଣ୍ଟିରେ ପ୍ରଚଳିତ ଥିବା ନାଗରିକମାନଙ୍କ ଗଣସଂଖ୍ୟା ନଗର ସଭାର ନାମ କ'ଣ? ମୁକ୍ତାକାଶ ସଭା, ଲ୍ୟାଣ୍ଡସଗେମେଇଣ୍ଡେ। ହଉ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ତୁମର ଟାଇମ୍ ହେଇଗଲାଣି, ତୁମେ ଅସ୍ଥିର ହେଇଗଲଣି। ଆମେ ପ୍ରଥମ ବିଷୟର 1 ନମ୍ବରଟା ଆଜି ସାରିଦେଲେ। ଆମେ ପୁଣି ଆଗାମୀ ଅଧ୍ୟାୟରେ, ଆଗାମୀ ଏପିସୋଡରେ ପୁଣି ଦେଖାହବ ଏଇ ଜାଗାରେ, ଏଇ ଚ୍ୟାନେଲରେ। ମୁଁ ନୀଳମଣି ରାଉଳ। ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ 2 ନମ୍ବର। ଜୟ ଜଗନ୍ନାଥ।